ଆଉ ଯାହା ମନରେ ପାପ ଥିବ, ଏ ବାହୁଙ୍ଗି ଧୋଇଲେ ସେ ଶବ ହେଇଯିବ। ସେଠୁ କ'ଣ ହେଲା ନା, ସିଏ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ, ନାଇଁ, ଆମେ ତ ଯାହାହେଲେ ପାପ ଅଛି, ଆମେ କ'ଣ ପାପ ନାହିଁ? ଆମେ ଧୋଇଲେ ଆମେ ମରିଯିବା, ଆମେ କାହିଁକି ବାହୁଙ୍ଗା ଥାଉ, ପଳେଇବା। ଏମିତି ଅନେକ ଲୋକ ଆସିଲେ। ସନ୍ଧ୍ୟା ଆସି ହେଲା, ଅନେକ ଭକ୍ତ ଗଲେ, ସମସ୍ତଙ୍କ ମନରେ ପାପ ଭରି ହେଇକି ପାଣି ନେଇକି ଯାଉଛନ୍ତି, କେହି ପୁଣ୍ୟ ନାହିଁ। ସେଇଠୁ ପାର୍ବତୀ ଚିନ୍ତା କଲେ, ମା ଜଗତଜନନୀ ଦେଖିଲା ଏ ସଂସାରର ସମସ୍ତେ ପାପର ମନ ନେଇକି ଯାଉଛନ୍ତି, କିନ୍ତୁ ପୁଣ୍ୟାତ୍ମା କାହାନ୍ତି? ସନ୍ଧ୍ୟା ହେଇ ଆସିଲା, ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି। ଦୁଇ ଜଣ ବୁଢ଼ା ବୁଢ଼ୀ ଥରି ଥରି ଆସିଲେ। ଆସି ପହଞ୍ଚିଲେ ଶିବ ମନ୍ଦିର ଆଗରେ। ଦେଖିଲା ବେଳକୁ ମା କାନ୍ଦୁଛି, ଶବ ହେଇକି ସ୍ୱାମୀ ପଡ଼ିଛନ୍ତି। ସେଠୁ ସେ ପଚାରିଲେ, କାହିଁ ମା କାନ୍ଦୁଛ?